ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ନମସ୍କାର, ଜୟ ମା ସମଲେଇ। ମୁଇଁ ମମତା ଆପଣମାନଙ୍କୁ ସ୍ୱାଗତ କରିଛେଁ ଆମର ଚ୍ୟାନେଲ୍ ବରଗଡ଼ି ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ମୁଇଁ ମା ସମଲେଇଙ୍କ ଠାରେ ପ୍ରାର୍ଥନା କରୁଛେଁ ଆପଣମାନେ ଭଲରେ ଥିବେ ଆଉ ଆମେ ସମସ୍ତେ ବି ବହୁତ ଭଲରେ ଅଛୁ। ତ ଚାଲୁନ୍, ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା। ତ ଆଜିର ବ୍ଲଗ୍ ଛୋଟ ଗୋଟିଏ, ବେଶୀ ବଡ଼ ନାଇଁନ। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରହିବେ ଆଉ ପୁରା ଲାଷ୍ଟ ତକ୍ ଦେଖିବେ। ତ ଏଇଟା ସକାଳୁ ଏଇଟା ଉଠି ଯାଇଛେଁ, ଗୁଧାପଡ଼ା କରିଦେଇଛେଁ। 11 ବଜେ ଅଛେ ଆମର ପାର୍ଟି ପ୍ରୋଗ୍ରାମ୍। ତ ଆମର ଯେନ୍ ବରଗଡ଼ର କଚେରୀ ଅଛି, କଚେରୀ ଭିତରେ ଆମର ଯେନ୍ MP ଅଫିସ୍ ଅଛି କିନି, ସେ MP ଅଫିସଟା ଆଜି ଉଦ୍ଘାଟନ କରାହେବା। ଆମର ଯେନ୍ ନୂଆ MP ଅଛନ୍, ଆମର ପ୍ରଦୀପ ପୁରୋହିତ ଦାଦା, ତ ସେ ଆଜି MP ଅଫିସଟା ଉଦ୍ଘାଟନ କରିବେ। ତ ସେନ୍କେ ଆମେ ଯିମୁ ଇହାଦେ। ତ ଏଇଟା ରେଡ଼ି ରୁଡ଼ା ହେଇକରି ଆମେ ଦେଖୁନ୍ ପହଞ୍ଚି ଆସିଲୁନ ଆମର MP ଅଫିସ୍ ଉଦ୍ଘାଟନରେ। ଆଉ ଆମର MP ଆଜ୍ଞା ବି ଆସି ସାରିଲେନ, ପ୍ରଦୀପ ପୁରୋହିତ ଦାଦା। ତାପରେ ତାଙ୍କର ସାଙ୍ଗେ ଅଛନ୍ ଆମର ଭଟଲି ବିଧାୟକ ଆମର ଇରାଶିଷ ଦାଦା ଆଉ ସନତ ଗଡ଼ତିଆ ଦାଦା ବି ଆସିଥିଲେ। ତ ଏମିତି ସମସ୍ତେ ଆସିକରି ଏଠି ଯୋଗଦାନ କରିଥିଲେ। ତ ପ୍ରୋଗ୍ରାମଟା ଏନୁ ବହୁତ ବଢ଼ିଆ ସେ ହେଲା। ସମସ୍ତେ ଆସିକରି ନିଜ ନିଜର ବକ୍ତବ୍ୟ ରଖିଲେ। ଆଉ ଦେଖୁନ୍, ବହୁତ ଭିଡ଼ ହେଇଛନ୍ ଆଜି। ସମସ୍ତେ ଆସିଛନ୍, ଆମର ବିଜେପି ପାର୍ଟିର ଯେତ୍କି ବି କାର୍ଯ୍ୟକର୍ତ୍ତା ଅଛନ୍, ସମସ୍ତେ ଆସିଛନ୍। ତ ଆମର ଯେନ୍ ପ୍ରଦୀପ ପୁରୋହିତ ଦାଦା ଅଛନ୍, ତାଙ୍କୁ ସମସ୍ତେ ସ୍ୱାଗତ ସମ୍ବର୍ଦ୍ଧନା ଦେଲେ। ତାରପରେ ଇନୁ ଯାଇକରି ତାପରେ ଆମର କଲ୍ୟାଣ ମଣ୍ଡପ ଯେନ୍ ଅଛି, ସେନୁ ଖାନା ପିନାର ବ୍ୟବସ୍ଥା କରାହେଇଥିଲା। ତ ସେନ୍କେ ସମସ୍ତେ ଗଲୁ, ସେନୁ ଖାନା ପିନା କରିଦେଲୁ। ଆଉ ତାପରେ ଫେର୍ ଆମେ ବାହାରି ଆସିଲୁ। ଆଉ ସ୍କୁଲ ନ କିନି ନିନି ଫୋନ୍ କରିଥିଲା ଯେ ତାର୍ ପେଟ୍ ବହୁତ ଦରଦ ହଉଛେ ବୋଲିକରି। ତ ନିନିର ବାପା ନିନିକେ ସ୍କୁଲ ନେବାର୍ ଲାଗି ଗଲେ। ତାପରେ ସ୍କୁଲନୁ ନିନିକେ ଆନି ସାରିଲା ପରେ ଏଇଟା ଘରକେ ଆସିଲୁ ଦେଖୁନ୍। ଆଉ ବହୁତ ଦୁଃଖର କଥା ଯେ କାଲି ରାତି ଆମର ପଡ଼ାର ଭୁଆସେନ୍ ଗୋଟେ ଖରାପ ହେଇଗଲା, ମୋର୍ ଭାଇବ ଗୋଟେ ଲାଗ୍ବା। ଆଉ ସେ ଆକ୍ଚୁଆଲି ରାକ୍ଷୀ ପୁନିରେ ତାର୍ ମା ଘରକେ ଯାଇଥିଲା। ସମ୍ବଲପୁର ପାଖେ କାଁ ଗାଁ ଗୋଟେ ଅଛି, ତ ସେଟା ତାର୍ ମା ଘର୍। ଆଉ ସେନୁ ଶୁଇଥିଲା କାଲି ରାତି, ଆଉ ତାହାକେ ସାପ୍ ଚାବିଦେଲା। କେହି ନାଇଁ ଦେଖିଥାଇ ରାତି। ତ ସକାଲେ ଯେତେବେଲେ ଦେଖିଲେ ବେଲେ ସାପ୍ ଚାବି ଦେଇଥିଲା ଆଉ ସେ ମୁହଁ ଆଡ଼ୁ ବ୍ଲଡ଼ ବାହାରୁଥିଲା, ନାକ ଆଡ଼ୁ, ମୁହଁ ଆଡ଼ୁ। ତ ବୁର୍ଲାକେ ନେଲେ ଆଉ ବୁର୍ଲାକେ ନଉନ୍ ସାର୍ ସେନୁ ଖରାପ ହେଇଗଲା। ତ ଇହାଦେ ଇଟା ଆନିଛନ୍ ଦେଖୁନ୍। ଆଉ ମୁଇଁ ବି ଜଷ୍ଟ ଇହାଦେ ଆନିଥିଲି ଆଉ ଆମେ ଆମର୍ ପାର୍ଟି ପ୍ରୋଗ୍ରାମ୍ ସାରିକରି ଇଟା ଆସିଲୁ। ତ ଏଇଟା ଟିକେ ଭିଡ଼ିଓ କଲି। ଆଉ ବହୁତ ଖରାପ ଲାଗ୍ସି। ସେ ବର୍ଷେ ତାର୍ ମାନେ ବର୍ଷେ 2-3 ମାସ ହଉଛେ ତାର ମ୍ୟାରେଜ୍କେ, ଛୁଆ ପିଲା କିଛି ନାଇଁ ହେଇଥି ଆଉ ଖରାପ ହେଇଗଲା। ବହୁତ ବଢ଼ିଆ ପର୍ସନ୍ଟେ ଥିଲା, ସମସ୍ତଙ୍କ ସାଙ୍ଗେ ପୁରା ମିଶି ମୁଶା କରି ରହୁଥିଲା। ସମସ୍ତଙ୍କୁ ଦେଖିଲେ କଥାବାର୍ତ୍ତା ତାମାନେ ବହୁତ ବଢ଼ିଆ ଥିଲା ତାର୍। ତ ତାପରେ ସିଆଡ଼େ ନିଆ ହେଲା ସେଟାକେ ଆମର ମଶାନକେ। ଆଉ ଆମର ଆଜ୍ଞା ବି ଯାଇଥିଲେ। ତାପରେ ଏଇଟା ଆସିଲା ପରେ ଗୁଧାବଡ଼ା କରିଦେଲି। ଆଉ ତାପରେ ନିନିକେ ଏଇଟା ହଷ୍ଟେଲ୍ ଛାଡ଼ି ଯିବାର୍ ଲାଗି ବାହାରିଲୁ। ସେ ତାର୍ ପେଟ୍ ଚଉଥିଲା ବେଲେ ଆସିଥିଲା, ତ ତାହାକେ ଡକ୍ଟର ଦେଖେଇକରି ତାପରେ ସେ ଇଞ୍ଜେକ୍ସନ୍ ଦେଲେ ଯୁଡ଼େ ବେଲେ ନିନିକେ ଟିକେ ଭଲ୍ ଲାଗ୍ଲା। ହେଲେ ଏଇଟା ଫେର୍ ତାହାକେ ହଷ୍ଟେଲ୍କେ ଛାଡ଼ବାର୍ ଲାଗି ଯାଉଛୁ। ତ ସେ ଆସିଥିଲା ବେଲେ ତାର ଖାନା ସାମାନ, ବିସ୍କୁଟ୍ କାଣା କାଣା ମାନେ ସବୁ ସରିଯାଇଛେ ବଏଲା ବେଲେ ଏଇଟା ଫେର୍ ଗଲୁ ଏଇଟା ସ୍ମାର୍ଟ ବଜାରକେ। ଆଉ ତାର ଲାଗି ସବୁ ତାର ଯେନ୍ ଚରମନି ଖାନା ଅଛି, ସବୁ ଫେର୍ ଘିନଲା। ତାରପରେ ଫେର୍ ସ୍କୁଲକେ ନିନିକେ ଛାଡ଼ିଗଲୁ। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଦେଖୁନ୍ ଆମର୍ ଚୁଲବୁଲି କାଣା କାଣା ଘିନୁଛେ ଯେ ମୁଇଁ ମନା କରୁଥିଲେ ତ ସେ ପା ପା ବାବା ପା କରୁଥିସି, ତାର୍ ବାପାକେ ସବୁ କମ୍ପ୍ଲେନ୍ କରୁଥିସି। ତ ଫେର୍ ଆପଣ ମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଲାଷ୍ଟ ତକ୍ ଦେଖୁନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।
ଏଟା ଖୁସବୁ।
ଚାଲ।
गाइस, गाइस, एक सीक्रेट बात बताता हूँ ज्योति।
Alisha.
ହପ୍ତେରେ ମୁଁ ଚାରିଥର ଦେଇଦେବି। Bye guys.